Welcome ପିଲାମାନେ। ତୁମେ କେବେ ଇନୋ ଖାଇଛ? ଇନୋ କିମ୍ବା ଗ୍ୟାସ୍ ଟ୍ୟାବଲେଟ୍ ପ୍ରାୟ ସମସ୍ତେ ବ୍ୟବହାର କରୁଥିବେ, ଜାଣିଥିବ, ନୁହେଁ କି? ଇନୋ ଆଉ କ'ଣ ଗ୍ୟାସ୍ ଟ୍ୟାବଲେଟ୍କୁ ସମସ୍ତେ ପ୍ରାୟ ବ୍ୟବହାର କରୁଥିବେ। ଇନୋ ଆଉ ଗ୍ୟାସ୍ ଟ୍ୟାବଲେଟ୍ କାହିଁକି ପିଲାମାନେ ବ୍ୟବହାର କରନ୍ତି? ଗ୍ୟାସ୍ ଟ୍ୟାବଲେଟ୍ ବା କ୍ୟାପସୁଲ ଯୋଉ ଅଛି, ଇନୋ ଆଉ ଗ୍ୟାସ୍ ଟ୍ୟାବଲେଟ୍ ପ୍ରାୟ ଲୋକ କ'ଣ କରନ୍ତି ବା ଆମେ ଗ୍ୟାସ୍ ବୋଲି କହିପାରିବା ଆଣ୍ଟାସିଡ୍ ଟ୍ୟାବଲେଟ୍। ଆଣ୍ଟାସିଡ୍ ଟ୍ୟାବଲେଟ୍ କ'ଣ କରନ୍ତି? ଆଜିକାଲି ବହୁତ କମନଲି ୟୁଜ ହଉଛି ପିଲାମାନେ, ବୁଝିପାରୁଛ? ତେଣୁ ଏଟା କାହିଁକି ବ୍ୟବହାର କରନ୍ତି, ତୁମେ କେବେ ଭାବିଛ ନା? ଏଟା ବ୍ୟବହାର କରନ୍ତି ନା ପେଟ ଯଦି କୌଣସି ସମସ୍ୟା, ଯଦି ଆମର ପେଟରେ ଅମ୍ଳଜନିତ ସମସ୍ୟା ହୁଏ, ତାହେଲେ ଅମ୍ଳଜନିତ ସମସ୍ୟା ହୁଏ, ଗାଁ ଗହଳିରେ ସାଧାରଣତଃ କହୁଛନ୍ତି ଯେ କଣ ନା ଏସିଡିଟି ହେଇଗଲେ, ଏସିଡିଟି, ବୁଝିପାରୁଛ? ଏସିଡିଟି ଜନିତ ଯଦି ସମସ୍ୟା ହଉଛି, ତାହେଲେ ଲୋକ କଣ କରନ୍ତି ନା ଇନୋ ବ୍ୟବହାର କରନ୍ତି କିମ୍ବା ଆଣ୍ଟାସିଡ ଟ୍ୟାବଲେଟକୁ ବ୍ୟବହାର କରନ୍ତି। ତେବେ କାହିଁକି କରନ୍ତି, ବୁଝିପାରୁଛ? ତେଣୁ ଯୋଉ ଅମ୍ଳ ଜନିତ ସମସ୍ୟା ବା ଏସିଡିଟି, ଏଥିରୁ ରିଲାକ୍ସ ପାଇବା ପାଇଁ କଣ କରନ୍ତି ପିଲାମାନେ? ସେମାନେ ବ୍ୟବହାର କରନ୍ତି, ବୁଝିପାରୁଛ? ତେଣୁ ଏଇ ଯୋଉ ଅମ୍ଳ ଜନିତ ଯୋଉ ସମସ୍ୟା ରହିଲା ବା ଯୋଉ ଆମେ ପଢିଛନ୍ତି ଯେ ଅମ୍ଳକୁ ପିଲା ମାନେ କଣ ନା କ୍ଷାରକ ହିଁ ପ୍ରଶମିତ କରିପାରେ, ଅର୍ଥାତ୍ ନ୍ୟୁଟ୍ରାଲ କରିଦେଇପାରେ, ବୁଝିପାରୁଛ? ତେଣୁ ୟା ଭିତରେ କଣ କିଛି କ୍ଷାରତ୍ୱ ରହୁଛି କି, ବୁଝିପାରୁଛ? ତେଣୁ ଇଏ କଣ କରେ? କ୍ଷାରଟା ହିଁ ଅମ୍ଳକୁ କଣ କରିପାରିବ? ପ୍ରତିହତ କରିପାରିବ। ସେଥିପାଇଁ ଆମେ ତାକୁ ପ୍ରତି ଅମ୍ଳ ବୋଲି ମଧ୍ୟ କହିଥାନ୍ତି, ବୁଝିପାରୁଛ? ତେଣୁ ଏଟା ଆମେ ପୂର୍ବ ପ୍ରିଭିୟସ କ୍ଲାସ ମାନେ କ୍ଲାସରେ ଆମେ ଆଲୋଚନା କରିଛନ୍ତି ଯେ ଏଇ ସବୁ ସମସ୍ୟାରେ ଯୋଉ ଆମର ରହିଲା, ଆମ ଅମ୍ଳ ଯୋଉ ଗୋଟେ କଥା ଉଠୁଛି, କ୍ଷାର ଯୋଉ ଗୋଟେ କଥା ଉଠୁଛି, ତେଣୁ ଏଇ ସମ୍ପର୍କରେ ମୁଁ ଆସୁଛି। ସୋ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥା ସମସ୍ତେ, ଜୟ ଜଗନ୍ନାଥ। ଆଜି କ୍ଲାସ ଆରମ୍ଭ କରିବା। ଅମ୍ଳ, କ୍ଷାରକ ଓ ଲବଣକୁ ପୁରା ଡିଟେଲଲି ବୁଝିବା ପାଇଁ ଚେଷ୍ଟା କରିବା। ଅମ୍ଳ କଣ, କ୍ଷାରକ କଣ ଆଉ ଲବଣ କଣ, ବୁଝିପାରୁଛ? ତ ଅମ୍ଳ, ଯୋଉ ଅମ୍ଳ ଆଉ କ୍ଷାରକ ଲବଣର ଫିଜିକାଲ ପ୍ରପର୍ଟିକୁ ଆମେ ବର୍ତ୍ତମାନ ଡିସ୍କସନ କରିବା ଏଇ ବିଷୟକୁ। Welcome to the Einstein Coaching Classes. ଏଇ ବିଷୟରେ ଆଶା କରୁଛି ତୁମର ପ୍ରାୟ ମ୍ୟାକ୍ସିମମ୍ ଡାଉଟ ତୁମର କ୍ଲିୟର ହେଇପାରିବ। ପ୍ରଥମ ବିଷୟ ବି ମୁଁ ପଢେଇ ସାରିଛି, ହେଲା। ତେଣୁ ପ୍ରଥମ ବିଷୟରେ ମୁଁ ଆଶା କରୁଛି ତୁମେ 100% ପାଇଥିବ। ଏବଂ ବର୍ତ୍ତମାନ ଆରମ୍ଭ କରିବା ସେକେଣ୍ଡ ଅଧ୍ୟାୟ, ଅମ୍ଳ, କ୍ଷାରକ ଓ ଲବଣ, ଏସିଡ, ବେସ୍ ଆଉ ସଲ୍ଟ, ବୁଝିପାରୁଛ? ବର୍ତ୍ତମାନ ଯିବା ତ କଣ ହେଇଛି କଥା ନା ଅମ୍ଳ, କ୍ଷାରକ, ଲବଣ ଯୋଉ କଥା ରହିଲା ପିଲାମାନେ, ତେଣୁ ଅମ୍ଳ, କ୍ଷାରକ ଓ ଲବଣ, ଏଇଟା ଆଜିକାର topic, acid, base and salt, ଏଇଟା ଆଜିକା ଟପିକ। ତେବେ ଭୌତିକ ଧର୍ମ ଆମେ ଜାଣିବା, ବୁଝିପାରୁଛ? ତେଣୁ ଅମ୍ଳ ପିଲାମାନେ, ଅମ୍ଳ ସାଧାରଣତଃ ଆମକୁ ଖଟା ଲାଗେ ଯଦି ଆମେ ସ୍ୱାଦ ଅନୁସାରେ ଦେଖିବା ତ, ବୁଝିପାରୁଛ? ସ୍ୱାଦ ଅନୁସାରେ ୟାର ଗୋଟେ ଭୌତିକ ଧର୍ମ ହଉଛି ଇଏ ଆମକୁ ଖଟା ଲାଗେ, ବୁଝିପାରୁଛ? କ୍ଷାର ଆମକୁ ପିଲାମାନେ, କ୍ଷାର ଆମକୁ ଖାରିଆ ଲାଗେ, ଖାରିଆ, ବୁଝିପାରୁଛ? ବା କ୍ଷାରିଆ ଲାଗେ। ଏବଂ ଲବଣ ଆମକୁ ଲୁଣିଆ ଲାଗେ ବୋଲି ଆମେ କହନ୍ତି। ଲବଣ କଥା ଶୁଣିଲା ବେଳକୁ ଆମକୁ ଏତେ ଟେନସନ ଲାଗୁନାହିଁ, କାହିଁକିନା ଲୁଣ ଆମର ତ କିଛି କ୍ଷତି କରୁନାହିଁ। କିନ୍ତୁ ଏଇ ଅମ୍ଳଟି କଥା ଶୁଣିଲା ବେଳକୁ କିଛି ଟେନସନ ଆସୁଛି, କାହିଁକିନା ଆମେ ଏସିଡିଟି ହେଇଯାଉଛି ପେଟ ଭିତରେ, ତ ବହୁତ ଗୁଡେ ପ୍ରୋବ୍ଲେମ ହଉଛି। କ୍ଷାର କଥା ବି ଟେନସନ ଅଛି, କ୍ଷାର ଖାଇଯାଏ ପାଟିକୁ। କ୍ଷାର ଯୋଉମାନେ ଚୂନ ଖାଆନ୍ତି ପାନରେ, ଯୋଉମାନେ ପାନ ଖାଆନ୍ତି, ସେମାନେ ହଉଛି ସାଧାରଣତଃ ସେମାନଙ୍କ କଲି ଚୂନ ଯୋଉ ଥାଏ, ସେ କଣ ହୁଏ, ଜଳ ସଂସ୍ପର୍ଶରେ ଆସିକି ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ବା ଏକ ଆମେ ପଢିଥିଲେ, ଯୋଉଟା କି ଶମିତ ଚୂନ ଉତ୍ପନ୍ନ ହୁଏ, ଏଇ ଯୋଉ ଜିନିଷଟା ପାଟି ଖାଇ ଯାଇଥାଏ, ବୁଝିପାରୁଛ? ଏଇ ଯୋଉ ପାଟି ଖାଇ ଯାଇଥାଏ, ତେଣୁ ଏ ପାନ ଖାଇଲା ପରେ ପାଟି ଖାଇଯାଏ। ତେଣୁ କ୍ଷାରକର ଧର୍ମ ବି କିଛି ରହୁଛି, ସେଥିପାଇଁ ଟିକେ ଡେଞ୍ଜର ଜୋନରେ ଇଏ ରହୁଛି। ତେଣୁ ଯାହା ହେଲେ ବି ଏ ଦରକାର, ବଡିକୁ ବି ଦରକାର। ପ୍ଲସ୍ ୟାର ଉପକାରିତା, ପ୍ରତ୍ୟେକ ଜିନିଷର ପିଲା ଉପକାରିତା ଅଛି, ଅପକାରିତା ଅଛି। ତେଣୁ ୟାର ବି କିଛି ଉପକାରିତା ଅଛି ଏବଂ କିଛି ଅପକାରିତା ଅଛି। ସେ ସମ୍ପର୍କରେ ଆମେ ଡେସ୍କ୍ରାଇବଲି ଆଲୋଚନା କରିବା। ବର୍ତ୍ତମାନ ଆମେ ଜାଣିଲେ ତାର ଫିଜିକାଲ ପ୍ରପର୍ଟି ହଉଛି ଏ ଖଟା ଲାଗେ, ଏ ଖାରିଆ ଲାଗେ, ଆଉ ଇଏ କଣ ଲାଗେ? ଲୁଣିଆ ଲାଗିଥାଏ, ବୁଝିପାରୁଛ? ତେଣୁ ଏଇ ଯୋଉ ଜିନିଷ, ଆମେ ଜାଣିଲେ। ବର୍ତ୍ତମାନ ଯଦି ଆମେ ଯଦି ଚୂନରେ ବର୍ତ୍ତମାନ କଣ କରିବା, ଆଉ କିଛି ଅବଜରଭେସନ କରିବା, ଯଦି ଚୂନରେ ଆମେ ହଳଦୀ ମିଶାଉଛନ୍ତି, ତାହେଲେ ସେ ୟେଲୋ, ଆମର ହଳଦୀଟା ୟେଲୋ, ତେଣୁ ୟେଲୋ କଲରରୁ ସେ ଅରେଞ୍ଜ କଲରକୁ ସିଫ୍ଟ ହେଇଯାଉଛି, ହେଲା, ଚେଞ୍ଜ ହେଇଯାଉଛି। ଯଦି ସାବୁନ ଘଷି ଦଉଛନ୍ତି ଆମେ କୌଣସି ହଳଦିଆ ଦାଗ ଉପରେ, ତାହେଲେ ସେ ବାଦାମୀ ହେଇଯାଉଛି, ହେଲା। ତେଣୁ ଏଇସବୁ ପ୍ରୋବ୍ଲେମ ଯୋଉ ଆସୁଛି, ତେଣୁ ଏଇ ଯୋଉ ଚେଞ୍ଜେସ୍ ସବୁ ହଉଛି ବା ଏଇ ପରିବର୍ତ୍ତନ ମାନ ଯୋଉ ଘଟୁଛି, ସେ ପରିବର୍ତ୍ତନକୁ ଆଧାର କରି ଏସବୁ କଲର ପରିବର୍ତ୍ତନ ହେଲା। ତେଣୁ ଏହା ପରିବର୍ତ୍ତନକୁ ଆଧାର କରି କିଛି ଜିନିଷ ଆମକୁ ଇଣ୍ଡିକେଟ କଲେ ଯେ ଇଏ ହଉଛି ଅମ୍ଳ, ଆରେ ଭାଇ, ସେ ହଉଛି କ୍ଷାର, ବୁଝିପାରୁଛ? ତେଣୁ କିଛି ଜିନିଷ ଆମକୁ ଇଣ୍ଡିକେଟ କରିଥାନ୍ତି, ସେମାନଙ୍କୁ ସୂଚକ କହିବା, ବୁଝିପାରୁଛ? ସେମାନଙ୍କୁ ସୂଚକ କହିବା, ବୁଝିପାରୁଛ? ତେଣୁ କଣ ଲାଗେ, ସେମାନଙ୍କୁ ସୂଚକ କହିବା। ଇଏ ତ ଗଲା ଭୌତିକ ଧର୍ମ, ଆମେ ରାସାୟନିକ ଧର୍ମକୁ ପରେ ଆଲୋଚନା କରିବା। ତେଣୁ ସୂଚକ କହିବା। ତେଣୁ ସୂଚକ କଣ ନା, ସୂଚକ କଣ ପିଲାମାନେ ନା, ସୂଚକ ଦି ପ୍ରକାର। ସୂଚକ ସାଧାରଣତଃ କଣ ନା ଇଣ୍ଡିକେଟର। ଇଣ୍ଡିକେଟର, ଇଏ ଆମକୁ ଇଣ୍ଡିକେଟ କରେ। It indicates that which matter is acidic or which matter is basic or which is salty, okay? ତ ତେଣୁ ଏଇଟା ସୂଚକଟା ଯୋଉ ଆମକୁ ଇଣ୍ଡିକେଟ କରେ, ତେଣୁ ଇଣ୍ଡିକେଟ କରେ ଅର୍ଥାତ୍ ସୂଚାଏ, ବୁଝିପାରୁଛ? ତେଣୁ ଇଏ ସୂଚାଇଥାଏ ଯେ କୋଉଟା ଅମ୍ଳ, କୋଉଟା କ୍ଷାର ବା କୋଉଟା ଲବଣ, ଏଇ ପ୍ରକାର ଜିନିଷକୁ ଆମକୁ ସୂଚେଇଥାଏ। ତ ସୂଚକକୁ ଆମେ ଯଦି ଦେଖିବା, ସୂଚକ ସାଧାରଣତଃ ଦି ପ୍ରକାର ଥାନ୍ତି। ଗୋଟେ ହଉଛି ପ୍ରାକୃତିକ ସୂଚକ, ଆଉ ଗୋଟେ ହଉଛି ସଂଶ୍ଳେଷିତ ସୂଚକ। ଗୋଟେ ହଉଛି ନ୍ୟାଚୁରାଲ ଇଣ୍ଡିକେଟର, ପ୍ରାକୃତିକ ମାନେ ନେଚର, ନ୍ୟାଚୁରାଲ। ସଂଶ୍ଳେଷିତ ହଉଛି ସିନ୍ଥେଟିକ, ବୁଝିପାରୁଛ? ସିନ୍ଥେଟିକ ମାନେ ସିନ୍ଥେଟିକ ଇଣ୍ଡିକେଟର ଗୋଟେ ଅଛି। ଏଇ ଜିନିଷଟା ମଣିଷ ତିଆରି କରିଛି, ହେଲା। ଏହାର ଆମେ ଉଦାହରଣ ନେଇପାରିବା, ମିଥାଇଲ ଅରେଞ୍ଜ ନେଇପାରିବା। ହଁ, ଆଉ ନେଇପାରିବା ଆମର ମିଥାଇଲ ଅରେଞ୍ଜ ସହିତ ଫେନଲ ଫଥାଲିନ ନେଇପାରିବା। ଫେନଲ ଫଥାଲିନ, ଓକେ। ନେଚୁରାଲ ସୂଚକରେ ଆମର ଯିବ, ଆମର ଲିଟମସ୍ ତ ଫାଷ୍ଟ ଯିବ, ବୁଝିପାରୁଛ? ଆଉ ଲିଟମସ୍ ଯାଏ, ଲିଟମସ୍ ଗଲା। ତେଣୁ କିଛିକା ଫୁଲର ପାଖୁଡା ଅଛି, କିଛି ଫୁଲର, ଯଥା ମନ୍ଦାର ଫୁଲ ବି ଗୋଟେ ପ୍ରକାରର ହେଇପାରିବ, ମନ୍ଦାର ଫୁଲ ହେଲା। ଆଉ ଜେରାନିୟମ, ପେଟୁନିଆ, ଜେରାନିୟମ, ପେଟୁନିଆ ପ୍ରଭୃତି ଫୁଲର ପାଖୁଡା। ଲିଟମସଟା ଏକ ନୀଳ ଲୋହିତ କଲର ତାର। ତ ଏଇଟା ହଉଛି ଆମର ଥାଲୋଫାଇଟା ନାମକ ଯୋଉ ଶୈବାଳରୁ ଇଏ ନିଷ୍କାସନ କରାଯାଇଥାଏ। ଥାଲୋଫାଇଟା ନାମକ ଶୈବାଳରୁ ଲିଟମସ ନିଷ୍କାସନ କରି ଲିଟମସଟା ତିଆରି ହେଇଥାଏ, ବୁଝିପାରୁଛ ପିଲାମାନେ? ତେଣୁ ଏଇ ଯୋଉ ପ୍ରାକୃତିକ ସଂଶ୍ଳେଷିତ କଥା ଯଦି ଆମେ ନବା, ତାହେଲେ ପ୍ରାକୃତିକରେ ଆମେ ପ୍ରକୃତିରୁ ଯାହା ପାଉଥାନ୍ତି ତାକୁ ପ୍ରାକୃତିକ ସୂଚକ। ଆହୁରି ବି ହେଇପାରିବ, ହଳଦୀ ହେଇପାରିବ, ଭାନିଲା ହେଇପାରିବ, ଲବଙ୍ଗ ତେଲ ହେଇପାରିବ, ପିଆଜ ବି ହେଇପାରିବ। ଏସବୁ ପ୍ରକୃତିରେ ମିଳେ ପିଲାମାନେ, ବୁଝିପାରୁଛ? ତେଣୁ ସୂଚକ କଣ କରନ୍ତି? ଇଣ୍ଡିକେଟ କରନ୍ତି। ହାଉ, କିପରି ସେ ଇଣ୍ଡିକେଟ କରନ୍ତି ନା, ଇଣ୍ଡିକେଟ ଦି ଟୁ ଟାଇପ୍ସ ଇଣ୍ଡିକେଟ। ଆମେ ଯଦି ଦେଖିବା ଇଣ୍ଡିଆ, ଏ ସୂଚକ କଣ କରନ୍ତି? ସାଧାରଣତଃ ଦୁଇ ପ୍ରକାର ଉପାୟରେ ଆମକୁ ସୂଚେଇଥାନ୍ତି ଯେ ଦେଖ ଭାଇ, ଇଏ ହଉଛି ଅମ୍ଳ, ଇଏ ହଉଛି କ୍ଷାର। ତ ଆମକୁ କନସିଡର କରିବାର ଅଛି। ତେଣୁ ସୂଚକ ଆମର ଦି ପ୍ରକାରର। ଗୋଟେ ହଉଛି ବର୍ଣ୍ଣ ସୂଚକ, ମାନେ ସେ କଲରର ପରିବର୍ତ୍ତନ ଦ୍ଵାରା ଦର୍ଶାଇ ଦିଏ। ଆଉ ଗୋଟେ ହଉଛି ଘ୍ରାଣ ସୂଚକ, ଯିଏକି ଆମକୁ ଗନ୍ଧର ପରିବର୍ତ୍ତନ ଦ୍ଵାରା ସୂଚେଇଥାଏ। ବର୍ଣ୍ଣ ସୂଚକ କଣ ନା, ବର୍ଣ୍ଣ ସୂଚକ ହଉଛି ପିଲାମାନେ, ଏଇ ପ୍ରକାର ସୂଚକର କଣ କରନ୍ତି, ଏମାନେ ରଙ୍ଗର ପରିବର୍ତ୍ତନ କରିଥାନ୍ତି, ବୁଝିପାରୁଛ? ଯଥା ଆମେ ହଳଦୀର ଉଦାହରଣ ପ୍ରଥମେ ନେଲେ ଯେ ହଳଦୀ କଣ କରିଥାଏ ନା, ହଳଦୀ ହଉଛି କ୍ଷାର ସହିତ ମିଶିକି ଆମର କଣ କଲା ନା ବାଦାମୀ ରଙ୍ଗର ହେଇଗଲା ବା ଟିକେ କମଳା ରଙ୍ଗ ଆସିଗଲା। ତେଣୁ ସେଟା ସୂଚେଇଲା, ସେ କଲର ତାର ସୂଚେଇଲା, ବୁଝିପାରୁଛ? ତେଣୁ ଆଉ କିଛି ସୂଚକ ମଧ୍ୟ ଥାଆନ୍ତି। ଆମେ ଯଦି ପିଆଜକୁ ମଧ୍ୟ ଚୁନ ଚୁନ କରି କାଟିକି ତାକୁ ଛେଚିକି ତା ରସଟାକୁ ଆମେ କାଢିଦବା, ତେଣୁ ସେ ପିଆଜକୁ ଯୋଉ କପଡାରେ ଆମେ ଛେଚିଦବା, ଛେଚି ଦେଇକି ପିଆଜ ରସ ଗୋଟେ କପଡାରେ ମାରି ଲଗେଇଦବା, ଲେମ୍ବୁ ଟିକେ ଚିପୁଡ଼ି ଦବା, ତାର ବି ମଧ୍ୟ ଗନ୍ଧର ପରିବର୍ତ୍ତନ ଘଟିବ। ସେଇଟାକୁ ଆମେ ଜାଣିଲେ ଯେ ଗନ୍ଧର ପରିବର୍ତ୍ତନ ଦ୍ୱାରା, ଅର୍ଥାତ ପ୍ରାକୃତିକ ସୂଚକଟା। କିନ୍ତୁ ପ୍ରାକୃତିକ ସୂଚକ ଯେ କିନ୍ତୁ ସେ ଗନ୍ଧ ଦ୍ୱାରା ଦେଖାଉଛି ଯେ ହଁ, ଏଇଟା ହଉଛି ଅମ୍ଳ ବା ଏଇଟା ହଉଛି କ୍ଷାର। ବୁଝିପାରୁଛ? ଆଉ କିଛି ସଂଶ୍ଳେଷିତ ସୂଚକ ମାନେ ମିଥାଇଲ ଅରେଞ୍ଜ ବା ନାଫଥାଲିନ, ଆମର ଯୋଉ ଫେନଲଫଥାଲିନ ଯୋଉ ରହିଲା, ସେ ମଧ୍ୟ ଅମ୍ଳ ସଂସ୍ପର୍ଶ ଆସିଲେ ତାର ଗନ୍ଧର ପରିବର୍ତ୍ତନ କରାଏ। ତେଣୁ ଏଇଭଳି ସୂଚକ ମାନ ସବୁ ରହିଛି। ଏଇଟା ହଉଛି ଆମର ଅମ୍ଳର ଭୌତିକ ଧର୍ମ ଆମେ ପଢିଲେ, ଅମ୍ଳ କ୍ଷାରର। ବୁଝିପାରୁଛ? ତେଣୁ କିଛି ଆମେ ଅମ୍ଳର ଉଦାହରଣ ନବା, ତୁମ ଟେକ୍ସଟ ବୁକରେ ଦେଇଛି। ଯଥା ଯଦି ଆମେ ଅମ୍ଳର ଉଦାହରଣ ନବା ନା, ପ୍ରଥମେ ଆମର ଅମ୍ଳ ଆସିବ HCl, HNO3, H2SO4, okay, CH3COOH, okay, sodium hydroxide ବା NaOH, calcium hydroxide CaOH ର whole 2, magnesium hydroxide MgOH ର whole 2, okay. Magnesium hydroxide ହେଇପାରିବ, ଆମୋନିୟମ ହାଇଡ୍ରୋକ୍ସାଇଡ ମଧ୍ୟ ହେଇପାରିବ। ତେଣୁ ଏଇଟା ହଉଛନ୍ତି ଆମର ହାଇଡ୍ରୋକ୍ଲୋରିକ ଏସିଡ। ହାଇଡ୍ରୋକ୍ଲୋରିକ ଏସିଡ ମନେ ରଖିବ, ହାଇଡ୍ରୋ କ୍ଲୋରିକ ଏସିଡ ହେଲା। ଇଏ ହେଲା ନାଇଟ୍ରିକ ଏସିଡ ବା ଅମ୍ଳ, ହେଲା ସଲଫ୍ୟୁରିକ ଅମ୍ଳ, ଏ ଏସିଟିକ ଏସିଡ, ଇଏ ହଉଛି ସୋଡିୟମ ହାଇଡ୍ରୋକ୍ସାଇଡ, ଇଏ ହଉଛି calcium hydroxide, magnesium hydroxide, ammonium hydroxide. ତେଣୁ କିଛିଟା ଅମ୍ଳ ନିଆହେଲା, ଏତିକି ଅଛି କ୍ଷାର, ଏଇଟା ହେଲା ତାର ଅମ୍ଳ। ତେଣୁ ଆମେ ଅମ୍ଳ ନେଲେ ଆଉ କ୍ଷାର ନେଲେ। ତେଣୁ ୟାର ଟେକ୍ସଟ ବୁକ୍ ଦେଇଛି, ତା ନେମିଂ ଗୋଟେ ଜାଣିନବ ଯେ ଏଇଟା ହଉଛି ଏଇ ଅମ୍ଳ। ବୁଝିପାରୁଛ? ତେଣୁ ଆମେ ବର୍ତ୍ତମାନ ପଢିବା ତାର ରାସାୟନିକ ଧର୍ମ ସମ୍ପର୍କରେ ଆମେ ଆଲୋଚନା କରିବା। ବୁଝିପାରୁଛ? ରାସାୟନିକ ଧର୍ମ ବର୍ତ୍ତମାନ ଅମ୍ଳର ଫାଷ୍ଟ ଆମର ଯେତିକି ଅଛି ଆମେ ସବୁ ଲେଖିବା ବର୍ତ୍ତମାନ ଗୋଟେ ଗୋଟେ କରି, ଯେ ଅମ୍ଳ ତ ରାସାୟନିକ ଧର୍ମ କଣ, ରାସାୟନିକ ଧର୍ମ ମାନେ ସେ କାହା ସହିତ ପ୍ରତିକ୍ରିୟା କରେ, କାହା ସହିତ କରେନି, ସେଇ ସବୁ ବିଷୟରେ ଆମେ ଲେଖିବା। ବୁଝିପାରୁଛ? ତେଣୁ ବର୍ତ୍ତମାନ ଆମେ ଅମ୍ଳର ଏଠି ଲେଖିଲେ। ବୁଝିପାରୁଛ? କିଏ ମିଶିଲା ତା ସହିତ ପିଲାମାନେ ନା ଧାତୁ ମିଶିଲା। ଗୋଟେ କୌଣସି ବି ଧାତୁ ଆମେ ଅମ୍ଳ ସହିତ ମିଶେଇଲେ ସେ କଣ ଦଉଛି ନା ଲବଣ ଦଉଛି। ଧାତୁ ଅମ୍ଳ ସହିତ ମିଶିଲା, ଧାତୁ ମିଶିଲା, ଆଉ ସଜେଇ ଲେଖିଦବା, ଧାତୁ ମିଶିଲା। ବୁଝିପାରୁଛ? ଧାତୁ ମିଶିଲା ଅମ୍ଳ ସହିତ ହେଲା, ଧାତୁ ଅମ୍ଳ ସହିତ ମିଶିଲା, ଏଟା ଗୋଟେ ପଏଣ୍ଟ ହବ, କିମ୍ବା ଧାତୁ କ୍ଷାର ସହିତ ମିଶିଲା ଗୋଟେ ପଏଣ୍ଟ ହବ। ଧାତୁ ଅମ୍ଳ କିମ୍ବା ଧାତୁ କ୍ଷାର ସହିତ ମିଶିଲେ କଣ ନା ଧାତୁର ଗୋଟେ ଉଦାହରଣ ନିଅ ନା ଜିଙ୍କ ଆମେ ଗୋଟେ ନବା ଧାତୁ ମନେକର, ସେ ଯଦି ଆମକୁ H2SO4 ଆମେ ଗୋଟେ ଅମ୍ଳ ଜାଣିଛନ୍ତି କଣ ଉତ୍ପନ୍ନ କରିବ ନା ଦେଖ, Zn ପିଲାମାନେ 2+, H2SO4 ଦିଟା H+ ବାହାରିଛନ୍ତି ଆଉ SO4 2- ବାହାରିଛି। ତେଣୁ ଦେଖ, ଇଏ 2+ କୁ ଇଏ 2- କ୍ୟାରି କରିବ, ତେଣୁ ZnSO4 ବାହାରିଲା। 2H+, ଦିଟା H+ ଥିଲେ ପରସ୍ପର ଭିତରେ ରିଆକ୍ସନ କରିକି H2 gas ଉତ୍ପନ୍ନ କରୁଛି। ତେଣୁ ଆମେ ଜାଣିଲେ ଧାତୁ ସହିତ ଅମ୍ଳ ମିଶିଲେ ତାହା ଲବଣ, ଜିଙ୍କ ସଲଫେଟ ଏକ ଲବଣ, ଲବଣରେ ପରିବର୍ତ୍ତନ ହୁଏ ଆଉ ହାଇଡ୍ରୋଜେନରେ ଉତ୍ପନ୍ନ କରେ। ସମସ୍ତ ଧାତୁ ମଧ୍ୟ କ୍ଷାର ସହିତ ପ୍ରତିକ୍ରିୟା କରନ୍ତି ନାହିଁ, କିନ୍ତୁ କିଛି ଧାତୁ ଅଛନ୍ତି ବା ସମସ୍ତ କ୍ଷାରକ, ସରି, ସମସ୍ତ କ୍ଷାରକ ପ୍ରତିକ୍ରିୟା କରନ୍ତି ନାହିଁ, କିନ୍ତୁ କିଛି କ୍ଷାରକ ଅଛନ୍ତି ଯିଏକି ଧାତୁ ସହିତ ପ୍ରତିକ୍ରିୟା କରନ୍ତି। ଯଥା ଆମେ ଜିଙ୍କର ଉଦାହରଣ ନେବା। ଜିଙ୍କ ସହିତ ଯଦି ସୋଡିୟମ ହାଇଡ୍ରୋକ୍ସାଇଡ ମିଶେ ତାହେଲେ ଇଏ କଣ ସୃଷ୍ଟି କରିବ ନା ସୋଡିୟମ ଜିଙ୍କେଟ ସୃଷ୍ଟି କରିବ। ଏଇଟା ପରୀକ୍ଷାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସୋଡିୟମ ଜିଙ୍କେଟ, ୟା ନାଁ ହଉଛି sodium zincate, sodium zincate, okay, plus H2, ମାନେ ଇଏ ବି ଲବଣ ବାହାର କଲା ଆଉ ସେଇ ହାଇଡ୍ରୋଜେନ ବି ବାହାର ତାହେଲେ ଆମେ ଜାଣିଲେ ଫାଇନାଲ କଥା କଣ ନା, ଆମେ ଜାଣିଲେ ଧାତୁ ଯଦି ଅମ୍ଳ ସହିତ ମିଶୁଛି, ତାହେଲେ ଲବଣ ହାଇଡ୍ରୋଜେନ ଉତ୍ପନ୍ନ କରୁଛି। ଯଦି କ୍ଷାର, କୌଣସି ବି କ୍ଷାର, ସମସ୍ତେ ତ କରନ୍ତିନି, କୌଣସି କ୍ଷାର ଯଦି ଧାତୁ ସହିତ ରିଆକ୍ସନ କଲା, ତାହେଲେ କଣ କରୁଛି ନା ଲବଣ ଆଉ ହାଇଡ୍ରୋଜେନ ଉତ୍ପନ୍ନ କରୁଛି। କ୍ଷାର କାହିଁ କରନ୍ତିନି? କ୍ଷାର ଦେଖ, ଧାତବ ପ୍ରାନ୍ତ ଗୁଡେ ଅଛି, ସୋଡିୟମ ଅଛି ବା ପୋଟାସିୟମ ଅଛି, ଓକେ। ତେଣୁ ଅମ୍ଳରେ ଦେଖ, ଏଠି ସବୁ ମାନେ ଧାତବ ପ୍ରାନ୍ତ ନାହିଁ, ଅଧାତୁ ଗୁଡା ଅଛି। ତେଣୁ ଧାତୁଙ୍କ ପାଖରୁ ଗୋଟେ ଜିନିଷକୁ ଆଣିବା ବହୁତ କଷ୍ଟ, ସେଥିପାଇଁ ସେମାନେ ରିଆକ୍ସନ କରିପାରନ୍ତିନି। ଇଏ କିନ୍ତୁ ଓବିୟସଲି କରିଦେଲା। ସୋଡିୟମଟା ପ୍ରତିକ୍ରିୟାଶୀଳ ଅଛି ନା, ଏକୁ ବି ରଖିଛି, ଏକୁ ବି ରଖିଲାନି ଏଇ ସାଙ୍ଗର, ବାକି ଏଚ୍ କୁ କାଢିଦେଲା। ତ ଏଇଟା ହଉଛି ସ୍ପେଶାଲ କେସ୍। ତେଣୁ ଆମେ ଧାତୁ ଅମ୍ଳ ସହିତ ମିଶିଲେ ଲବଣ ହାଇଡ୍ରୋଜେନ, କ୍ଷାର ଯଦି ଇନକେସ୍ କୌଣସି କ୍ଷାର ବି ମିଶେ, ସିଏ ବି ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରିବ। ଆମେ ଏହା ଜାଣିଲେ, ଓକେ। ତାପରେ ଆମେ ପଢିବା ନେକ୍ସଟ ପଏଣ୍ଟରେ ଧାତୁର ଅମ୍ଳ ସହିତ ଆମର ଗଲା। ଏଠି ପଢିବା ଧାତୁ ଯଦି, ସରି, ଧାତବ କାର୍ବୋନେଟ, ଧାତବ କାର୍ବୋନେଟ ବହିରେ ଦେଇଛି ପିଲାମାନେ। ଧାତବ କାର୍ବୋନେଟ ପ୍ଲସ ଅମ୍ଳ କଣ ବାହାରିବ? ଧାତବ ହାଇଡ୍ରୋଜେନ କାର୍ବୋନେଟ। ଏଟା କଣ ବାହାରିବ? ଓକେ, ତେଣୁ ଧାତବ କାର୍ବୋନେଟ କଣ? ଧାତୁ ଲେଖିଦିଅ ଗୋଟେ, ମନେକର ସୋଡିୟମ ଲେଖିଦେଲେ, କାର୍ବୋନେଟ ଲେଖିଦିଅ, ଲେଖିଦେଲେ CO3 ର 2, ୟାର 1 ତାତି ପଳେଇଲା, ବୁଝିପାରୁଛ? ପ୍ଲସ ଅମ୍ଳ। ଯଦି ଏଇଟାକୁ ବିସ୍ତାର ଭାବେ ବୁଝିବା, ସୋଡିୟମ 1, କାର୍ବୋନେଟ 2, Na2CO3, ବୁଝିପାରୁଛ? ପ୍ଲସ ଅମ୍ଳ HCl। ମାନେ ଇଏ କଣ ଉତ୍ପନ୍ନ କରିବ? ଦେଖ, ଇଏ ଗୋଟେ ଉତ୍ପନ୍ନ କରିବ NaCl ଉତ୍ପନ୍ନ ତ କରିବ। ଫାଷ୍ଟ କଥା, NaCl ଭିତରେ ଗୋଟେ ପସିବିଲିଟି ହେଇପାରୁଛି, NaCl ହେଇପାରିବ। ଆଉ ଗୋଟେ ପସିବିଲିଟି ହଉଛି H ଟା O କୁ ନେଇପାରିବ, H2 ବାହାରିବ। ଏବଂ O ଏଠି ତ ସବୁ ନହେଲେ ଗୋଟେ ତ ନେଇକି ବାହାରିଛି, ଆଉ ଦିଟା ରହିଲାଣି, ତେଣୁ C ଆଉ ଦିଟା O ନେଇ ପଳେଇବ, CO2 ବାହାରିବ। ଏମିତି କଣ ବାହାରିଲା ନା ଲବଣ ବାହାରିଛି, ଜଳ ବାହାରିଛି ଆଉ ଅଙ୍ଗାରକାମ୍ଳ ବାହାରିଛି, ବୁଝିପାରୁଛ? ତେଣୁ ଆମେ ଧାତବ କାର୍ବୋନେଟ ସହିତ ଯଦି ମିଶାଇବା ଆମର ଅମ୍ଳକୁ, ତାହେଲେ ସେ ଲବଣ, ଜଳ ଆଉ ଅଙ୍ଗାରକାମ୍ଳ ଉତ୍ପନ୍ନ କରିବ। ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ ସେଇଭଳିଆ NaHCO3 plus HCl gives NaCl plus H2O plus CO2 ମଧ୍ୟ ବାହାରିବ, ବୁଝିପାରୁଛ? ଏଠି 2 NaCl ହେଇଯିବ, ଓକେ। ଏଠି 2 HCl ମଧ୍ୟ ହେଇଯିବ, ଓକେ। ବର୍ତ୍ତମାନ ଦିଟା HCl, ଦିଟା H ଅଛି, ଏଠି ଦିଟା ଅଛି, ଦିଟା କ୍ଲୋରିନ, ଦିଟା କ୍ଲୋରିନ, ଠିକ ଅଛି। ଏଠି NaCl ଠିକ ଅଛି, H2O ଠିକ ଅଛି, CO2 ମଧ୍ୟ ଠିକ ଅଛି। ସମୀକରଣ ସମତୁଲ ଏଠି ସମତୁଲ ହେଇଗଲା। ତେଣୁ ଏଠି ବାହାରିଛି ସେଇ ଲବଣ ବାହାରିଛି, ଆଉ ଜଳ ବାହାରିଛି, ଆଉ ଅଙ୍ଗାରକାମ୍ଳ। ତେଣୁ ଏଇଠି ଜଣା ପଡ଼ିଲା ଗୋଟେ କଥା। ଦେଖ, ଏପଟ ସେପଟ ସମାନ ହେଲା। ଏଠି ବି ଯାହା ଅଛି ପ୍ଲସ୍ ଅମ୍ଳ ଲେଖିଦେଲେ ଏଠି, ତେଣୁ ଏଠି ବି ସେଇ ଅମ୍ଳ, ସେମ୍ ଅମ୍ଳ ଆମେ ନେଇଛନ୍ତି। ତେଣୁ ଇଏ ତ ରାସାୟନିକ ଧର୍ମ ସମାନ ରହିବ। ତେଣୁ ଏଇ ଦିଟା ଜିନିଷର ମଧ୍ୟ ସାମଞ୍ଜସ୍ୟ ବହୁତ ଅଧିକା ରହିବ। କାହିଁକି ରହିବ, ଆମେ ପରବର୍ତ୍ତୀ ସେସନ ମାନଙ୍କରେ ଆଲୋଚନା କରିବା। ତେଣୁ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ ଯଦି ଅମ୍ଳ ମିଶିଲା, ତେଣୁ ସେ ଲବଣ, ଜଳ, ଅଙ୍ଗାରକାମ୍ଳ ହେଇକି ମଧ୍ୟ ବାହାରିକି ଯିବ, ହେଲା। ସେକେଣ୍ଡରେ ଆମେ ମଧ୍ୟ ଏଇ କାର୍ବନ ଡାଇଅକ୍ସାଇଡ ଯୋଉ ବାହାରିଛି, ଆମେ ଯଦି ପରୀକ୍ଷା, ବର୍ତ୍ତମାନ ପରୀକ୍ଷା କାର୍ବନ ଡାଇଅକ୍ସାଇଡ ଆମେ ଜାଣିବା କେମିତି ବାହାରୁଛି ବୋଲି, ଆମେ ଗୋଟେ ପରୀକ୍ଷା ନଳୀ ନେଇଥିବା, ନେଇକି ଆମେ କରିଥିବା। ତେଣୁ କାର୍ବନ ଡାଇଅକ୍ସାଇଡ ବାହାରୁଛି, ତାକୁ ଆମେ ଗୋଟେ ଚୂନ ପାଣି ନିଅ, ଚୂନ ପାଣି ନେଲେ ତାକୁ ଯଦି କାର୍ବନ ଡାଇଅକ୍ସାଇଡ ପ୍ରବେଶ କରିବା, ତାହେଲେ ସିଏ CO3ରେ ପରିଣତ ହେଇଯିବ, ଯୋଉଟାକି ଜଳ। ଯଦି ଆହୁରି ଅଧିକା କାର୍ବନ ଡାଇଅକ୍ସାଇଡ ବାହାରୁଛନ୍ତି, ତାହେଲେ CaCO3 plus H2O plus CO2, ଅଧିକ ଅଧିକା କାର୍ବନ ଡାଇଅକ୍ସାଇଡ, ତାମାନେ ସେ ସୃଷ୍ଟି କରିବ କ୍ୟାଲସିୟମ ବାଇକାର୍ବୋନେଟ, କ୍ୟାଲସିୟମ ବାଇକାର୍ବୋନେଟ ବା କ୍ୟାଲସିୟମ ହାଇଡ୍ରୋକାର୍ବୋନେଟ ବା କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ, ସବୁ କହିପାରିବ। ହାଇଡ୍ରୋଜେନ କାର୍ବୋନେଟ କହିପାରିବ, କ୍ୟାଲସିୟମ ବାଇକାର୍ବୋନେଟ କହିପାରିବ, କ୍ୟାଲସିୟମ ହାଇଡ୍ରୋକାର୍ବୋନେଟ ମଧ୍ୟ କହିପାରିବ, ତେଣୁ କ୍ୟାଲସିୟମ ହାଇଡ୍ରୋକାର୍ବୋନେଟ ଯୋଉଟା କି ଅଦ୍ରବଣୀୟ, ଜଳରେ କଣ ଅଦ୍ରବଣୀୟ, ବୁଝିପାରୁଛ? ଜଳରେ ଏଟା ହଉଛି ଅଦ୍ରବଣୀୟ, ଏଟା ଜଳରେ ସାଧାରଣତଃ ଭାବେ ଦ୍ରବୀଭୂତ ହୁଏ ନାହିଁ। ଓକେ, ସରି, ଜଳରେ ଦ୍ରବଣୀୟ, ମୁଁ ଦେଖିଲି ଟିକେ ମନେ ପଡୁନଥିଲା ମୋର। ଜଳରେ ଦ୍ରବଣୀୟ, ଇଏ ହଉଛି ଦ୍ରବଣୀୟ, ଜଳରେ ସାଧାରଣତଃ ଦ୍ରବୀଭୂତ ହେଇଯାଏ, ବୁଝିପାରୁଛ? ଜଳରେ କଣ ହୁଏ? ଦ୍ରବଣୀୟ ହେଇଥାଏ, ବୁଝିପାରୁଛ? ତେଣୁ ଆମେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଧାତବ କାର୍ବୋନେଟ ଆଉ ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ, ଜଳ, ଅଙ୍ଗାରକାମ୍ଳ ଉତ୍ପନ୍ନ କରନ୍ତି। ତାପରେ ନେକ୍ସଟ ପଏଣ୍ଟକୁ ଯିବା, ଅମ୍ଳର କ୍ଷାର ସହିତ ପ୍ରତିକ୍ରିୟା। ମାନେ ଏଠି ଆସିଗଲା ସେ ଆଣ୍ଟାସିଡ ଖାଉଥିଲେ ଯୋଉ, ତାରି କଥା ଆସିଗଲା। ପ୍ରଶମନୀକରଣ କିପରି କରନ୍ତି ନା ଅମ୍ଳର କ୍ଷାର। ଆମେ ଗୋଟେ ଅମ୍ଳ ନବା, HCl ନବା, ଗୋଟେ କ୍ଷାର ନବା। ତେଣୁ ବର୍ତ୍ତମାନ କଣ ହେଲା? NaCl ବାହାରିଲା, H ଗୋଟେ ଅଛି, ଦିଟା ଗୋଟେ, ତେଣୁ H2O ବାହାରିଲା। ତେଣୁ ଅମ୍ଳ କଣ ହେଲା? କ୍ଷାର ସହିତ ମିଶିଲା, ଲବଣ ବାହାରିଲା ଆଉ ଜଳ ବି ବାହାରିଲା। ତେଣୁ ଦେଖ, ଅମ୍ଳ ଗୋଟେ ଆମକୁ କ୍ଷତି ପହଞ୍ଚୁଥିଲା ବେଳେ କ୍ଷାର ବି କ୍ଷତି ପହଞ୍ଚୁଛି, କିନ୍ତୁ ଦିଟା ଯାକ ମିଶିଲା ବେଳକୁ ଲବଣ ଯୋଉଟା କି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଜଳ ବି ଆମ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଥାଏ। ତେଣୁ ଏ ଦିଟା ଯାକ ସେଥିପାଇଁ କୁହାହେଲା ଯେ ଦି ଜଣ ଦି ଜଣଙ୍କର ପ୍ରଭାବକୁ ପ୍ରଶମିତ କରିଦଉଛନ୍ତି ବା ନ୍ୟୁଟ୍ରାଲାଇଜେସନ କରିଦଉଛନ୍ତି, ବୁଝିପାରୁଛନ୍ତି? ତେଣୁ ଆମେ ଅମ୍ଳ କ୍ଷାରର ପ୍ରତିକ୍ରିୟା ମଧ୍ୟ ଦେଖିଲେ। ତାପରେ ଧାତବ ଅକ୍ସାଇଡର ଅମ୍ଳ ସହିତ ରାସାୟନିକ। ଧାତବ ଅକ୍ସାଇଡ ଗୋଟେ ନବା, ସୋଡିୟମ ଅକ୍ସାଇଡ ନେଲେ, ଅମ୍ଳ ନେଲେ, ତେଣୁ ବର୍ତ୍ତମାନ ସୋଡିୟମ କ୍ଲୋରାଇଡ ବାହାରିଲା। ଓକେ, ତାପରେ ବର୍ତ୍ତମାନ ଆମର H2O ମଧ୍ୟ ବାହାରିଲା। ତେଣୁ ଏଠାରେ ଦେଖ, ଧାତବ ଅକ୍ସାଇଡ, ଯେକୌଣସି ଅକ୍ସାଇଡ ନବ, ଧାତବ ଅକ୍ସାଇଡ ତମେ ଯେକୌଣସି ନେଇପାରିବ। ମୁଁ ଧାତବ ଅକ୍ସାଇଡ ଏଠି MgO ବି ନେଇ ପାରିଥାନ୍ତି, ବୁଝିପାରୁଛ? ଅମ୍ଳରେ ପ୍ରତିକ୍ରିୟା କରିବ, ଲବଣ ବାହାରିଲା, ଆଉ କଣ ବାହାରିଲା ନା ଜଳ ବାହାରିଲା। ତା ମାନେ ଏଠି ତ ଅମ୍ଳ ଅଛି, ଏଠି ବି ଅମ୍ଳ ଥିଲା, ଏଠି ଲବଣ ଜଳ ବାହାରିଛି, ଏଠି ବି ଲବଣ ଜଳ ବାହାରିଥିଲା। ତା ମାନେ ୟାର ଗୁଣ ଯାହା, ୟାର ଗୁଣ ବି ସେଇଆ। ତେଣୁ ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ। ଅତଏବ ଧାତବ ଅକ୍ସାଇଡ ଗୁଡ଼ିକ କଣ ଅଟନ୍ତି? କ୍ଷାରୀୟ ଅଟନ୍ତି। ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ଅଟନ୍ତି। ବୁଝିପାରୁଛ ପିଲାମାନେ? ତେଣୁ ଆମେ ଏଇ ବିଷୟରେ ପଢିଲେ, ଆହୁରି ପଢିବା ଯେ ଅଧାତବ ଅକ୍ସାଇଡ ସହିତ ଯଦି ଆମେ କ୍ଷାରର ପ୍ରତିକ୍ରିୟା କରୁଛନ୍ତି, ମାନେ ଅଧାତବ ଅକ୍ସାଇଡ ସହିତ କ୍ଷାରର ପ୍ରତିକ୍ରିୟା କଲେ କଣ ବାହାରିବ ନା ଅଧାତବ ଅକ୍ସାଇଡ ଆମେ କାର୍ବନ ଡାଇଅକ୍ସାଇଡ ଇଜି ନେଇପାରିବା। କ୍ଷାରର ପ୍ରତିକ୍ରିୟା କରିବା, ସେଇ ଆମେ କ୍ଷାର ଯଦି ନବା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ନିଅ, ଆମେ ପଢିଛନ୍ତି ସେଟାକୁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତେଣୁ CaCO3 ବାହାରୁଥିଲା ଏବଂ ଜଳ ମଧ୍ୟ ବାହାରୁଥିଲା। ଏଇଟା ତ ଲବଣଟା, ଏଇଟା କଣ ଲବଣ, ଆଉ ଏଇଟା କଣ ଜଳ। ଲବଣ ଜଳ ତ ଏଠି ପଡିଥିଲା, ଇଏ ଲବଣ ଜଳ, କ୍ଷାର ତ ଏଠି, କ୍ଷାର ଅଛି, ତେଣୁ ୟାର ଧର୍ମ ତାହେଲେ ଅମ୍ଳୀୟ ହେଇଥିବ। ଆଉ ଅତଏବ ଅଧାତବ ଅକ୍ସାଇଡ ଗୁଡ଼ିକ କଣ ଅଟନ୍ତି? ଅଧାତବ ଅକ୍ସାଇଡ ଗୁଡ଼ିକ ପ୍ରତ୍ୟେକ ପଦାର୍ଥର ଭୌତିକ ଗୁଣ ଭିତରେ ଅମ୍ଳୀୟ ଗୁଣ ବି ଯିବ, କ୍ଷାରୀୟ ଗୁଣ ବି ଯିବ। ଧାତୁ ଅଧାତୁ ହଉଛନ୍ତି ସେମାନଙ୍କର ସଂରଚନାତ୍ମକ ଗୁଣ, ବୁଝିପାରୁଛ? ରାସାୟନିକ ଗୁଣ, ବୁଝିପାରୁଛ? ଧାତୁ ଅଧାତୁଟା ବୁଝିପାରୁଛ? ତେଣୁ ଏଇ ଅମ୍ଳୀୟ କ୍ଷାରୀୟ ସମସ୍ତ ହେଇପାରେ। ଏଇଟା କୌଣସି ପ୍ରକାରର ରାସାୟନିକ କେମିକାଲ ନୁହେଁ, ଫିଜିକାଲ। ଓକେ, ତେଣୁ ଆମେ ଅଧାତବ ଅକ୍ସାଇଡ ବର୍ତ୍ତମାନ ପଢିଲେ ତାକୁ। ତାପରେ ବର୍ତ୍ତମାନ ଆମେ ଗୋଟେ ବିଷୟକୁ ସମାରି କରିବା ଯେ ଏଇ ବିଷୟରେ ଆମେ କଣ ଶିଖିଲେ ନା, ଏ ବିଷୟରେ ରାପିଡ, ଏ ବିଷୟକୁ ଗୋଟେ ରାପିଡ ସମାରି କରିବା। ଅମ୍ଳ କ୍ଷାରକ ଲବଣ ବିଷୟରେ, ଅମ୍ଳ ଖଟା ଲାଗେ, କ୍ଷାରୀୟ ଖାରିଆ ଲାଗେ, ଲବଣ ଲୁଣିଆ ଲାଗେ। ଏବଂ ସୂଚକ ରହିଛି, ସୂଚକ ଗୋଟେ ହଉଛି ପ୍ରାକୃତିକ, ଆଉ ଗୋଟେ ହଉଛି ସଂଶ୍ଳେଷିତ। ପ୍ରାକୃତିକ ସୂଚକ କଣ ନା ବିଭିନ୍ନ ପ୍ରକାର ଅଛି, ଲିଟମସ୍ ରହିଛି, ମନ୍ଦାର ଫୁଲ ରହିଛି, ହଳଦୀ ରହିଛି, ପିଆଜ ରହିଛି, ଜେରାନିୟମ, ପେଟୁନିଆ, ପ୍ରଭୃତିର ପାଖୁଡ଼ା ରହିଛି। ସଂଶ୍ଳେଷିତ ହେଉଛି phenolphthalein, methyl orange, methyl orange ରହିଲା। ଯଦି ସୂଚକକୁ ଆମେ କୋଉ ଭଳିଆ ସୂଚକ ଦେଖିବା, ତାହେଲେ ସୂଚକ ଦି ପ୍ରକାର, ବର୍ଣ୍ଣ ଆଉ ଗୋଟେ ହଉଛି ଘ୍ରାଣ। ବର୍ଣ୍ଣ ସୂଚକରେ ଆମେ ଉଦାହରଣ ନେବା ଲିଟମସକୁ ନେଇପାରିବା, ମନ୍ଦାର ଫୁଲକୁ ନେଇପାରିବା, ବୁଝିପାରୁଛ? ଘ୍ରାଣ ସୂଚକରେ ଆମେ ନବା ହଉଛି ପିଆଜକୁ ନେଇପାରିବା, ଭାନିଲାକୁ ନେଇପାରିବା, ଲବଙ୍ଗ ଇଏକୁ ନେଇଯିବା। ମାନେ ଯୋଉ ସୂଚକ ଗନ୍ଧରେ ପରିବର୍ତ୍ତନ କରି ଆମକୁ ଜଣାନ୍ତି, ସେ ଘ୍ରାଣ ସୂଚକ। ଯୋଉ ସୂଚକ କଲରରେ ପରିବର୍ତ୍ତନ କରି ଜଣାନ୍ତି ଅମ୍ଳ କି କ୍ଷାର, that is ବର୍ଣ୍ଣ ସୂଚକ, ବୁଝିପାରୁଛ? ତାପରେ ଆସିବ ଆମର ରାସାୟନିକ ଧର୍ମକୁ ଆସିବା। ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରି, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଯୁକ୍ତ ହାଇଡ୍ରୋଜେନ ଉତ୍ପନ୍ନ କରେ, ହାଇଡ୍ରୋଜେନ ଉତ୍ପନ୍ନ କରେ। ସେଇଠି ଆମେ ଟିକେ ବାଇ କରିକି କ୍ଷାର ଲେଖିଦେଇ ପାରିବା, ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ହାଇଡ୍ରୋଜେନ। ଆଚ୍ଛା, ଧାତବ କାର୍ବୋନେଟ, ଧାତବ କାର୍ବୋନେଟ, ଧାତବ କାର୍ବୋନେଟ କିମ୍ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ମିଶନ୍ତି କାହା ସହିତ? ଅମ୍ଳ ସହିତ ମିଶି ସେ କଣ କଲେ ନା ଲବଣ ଦିଏ, ଜଳ ଦିଏ ଆଉ ଅଙ୍ଗାରକାମ୍ଳ ଦେଇଥାଏ। ଏଟା ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟରେ ଆମେ ଯିବା, ଅମ୍ଳ ଆଉ କ୍ଷାର ପରସ୍ପର ମିଶିକି ଲବଣ ଆଉ ଜଳ ଉତ୍ପନ୍ନ କରାନ୍ତି। ତେଣୁ ଏଟା ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଫୋର ପଏଣ୍ଟରେ ଯିବା, ଧାତବ ଅକ୍ସାଇଡ ଯୁକ୍ତ ଅମ୍ଳ ସମାନ ସେଇ ଲବଣ ଆଉ ମଧ୍ୟ ଜଳ। ଅଧାତବ ଅକ୍ସାଇଡ ଯୁକ୍ତ ଅମ୍ଳ, ସରି, ଯୁକ୍ତ କ୍ଷାର ସମାନ ସେଇ ଲବଣ ଆଉ ଜଳ। ଧାତବ ଅକ୍ସାଇଡ ହଉଛନ୍ତି କ୍ଷାରୀୟ, ଅଧାତବ ଅକ୍ସାଇଡ ହଉଛନ୍ତି ଅମ୍ଳୀୟ, ବୁଝିପାରୁଛ? ଏଇଟା ହଉଛି ପୁରା ଯେତିକି ପଢିଲେ ସେତିକି ସମାରି। ନେକ୍ସଟ ଟପିକରେ ଆମେ ଆଲୋଚନା କରିବା ସମସ୍ତ ଅମ୍ଳ ମଧ୍ୟରେ କଣ ସମାନତା ଅଛି। ସମସ୍ତ ଅମ୍ଳ ହଉ ବା ସମସ୍ତ କ୍ଷାରକୁ କଣ ସମାନତା ଅଛି, ସେ ସମ୍ପର୍କରେ ଆଲୋଚନା କରିବା। ଏଇଠି ବିଷୟକୁ ସମାପ୍ତ କରୁଛି। ଜୟ ଜଗନ୍ନାଥ। ଭଲ ଲାଗିଲେ କଣ କରିବ? ସବସ୍କ୍ରାଇବ କରିବ, ଓକେ, ଦେନ୍ ଲାଇକ୍ କରିବ ଆଉ ସେୟାର କରି ସାଙ୍ଗମାନଙ୍କୁ ଜଣେଇଦବ, ଓକେ। ଆଉ କଣ କରିବ ନା କମେଣ୍ଟ କରିବ। ପିଲାମାନେ, ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା କମେଣ୍ଟ କରିବା। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ।